କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପିରିଜିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ଜାଲିଙ୍କ ନେତୃତ୍ୱରେ କୋଭିଡ ଯୋଦ୍ଧାମାନଙ୍କୁ ସାଙ୍ଗରେ ନେଇ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ ସଚେତନତା ବାର୍ତ୍ତା ଦେଇ ଆସୁଥିଲେ। ସରକାର ଜାରି କରିଥିବା ଗାଇଡଲାଇନକୁ ମାନି ଆଶାକର୍ମୀ, ଅଙ୍ଗନବାଡି ଓ ନୋଡାଲ ଅଫିସରଙ୍କୁ ସାଙ୍ଗରେ ନେଇ ସାମାଜିକ ଦୂରତା ରକ୍ଷା କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ। ନା ଥିଲା ତାଙ୍କ ନାମରେ ଅଭିଯୋଗ, ନା ଥିଲା ତାଙ୍କ ମନରେ ହତାଶ ମନୋଭାବ। ସୁପରିଚାଳନା କରିଥିଲେ ସନ୍ଧ୍ୟା ରାଣୀ। ସରକାରୀ ବିଦ୍ୟାଳୟରେ ସମୀକ୍ଷା ବୈଠକରେ ପଞ୍ଚାୟତର ଅଧିକାରୀମାନେ ସରପଞ୍ଚଙ୍କ ଭୂମିକା ନେଇ ସାଧାରଣରେ ପ୍ରଶଂସା କରିଥିଲେ। ସରପଞ୍ଚ ସମସ୍ତ ଅଧିକାରୀମାନଙ୍କୁ ଜଣାଇଥିଲେ, ମହାମାରୀ କରୋନା ଅତି ଭୟଙ୍କର, ଆମେ ସାମାଜିକ ଦୂରତା ରକ୍ଷା କରିବା ସହିତ ସଚେତନ ହୋଇ ରହିବା ଆବଶ୍ୟକ। ଏହା ଥିଲା ସମାଜ ପାଇଁ ବାର୍ତ୍ତା। ପୁରୀରୁ ସୁମନ୍ତ ମାନିଆଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ମୁଁ ହେଉଛି ପିରିଜପୁର ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର ପ୍ରଶାନ୍ତ ମିଶ୍ର, ସହକାରୀ ଶିକ୍ଷକ, ବାଲୁକେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ, ପିରିଜପୁର।
ସାର୍, ମୋର ଗୋଟେ କଥା, ଏଇ କରୋନା ମହାମାରୀ ବିଷୟରେ ଏଇ ସ୍ଥିତିରେ ଆପଣ କେଉଁ ପ୍ରକାରର ଆପଣଙ୍କର ଏଇ ପଞ୍ଚାୟତରେ ବାର୍ତ୍ତା ଦେଇଛନ୍ତି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ?
ଏଇ କରୋନା ମହାମାରୀ ସମୟରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ ରହିବା ସହିତ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନି ସମସ୍ତେ ସଠିକ୍ ଭାବରେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ସମସ୍ତଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଅଛୁ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅରୁଣ କୁମାର ଜାଲି, ଗଙ୍ଗାଧରପୁର। ବର୍ତ୍ତମାନ ଏଇ କରୋନା ମେଡ଼ିକାଲ ଯୋଗୁଁ ବର୍ତ୍ତମାନ ଆମର ଏ ଗାଁରେ ବହୁତ ଲୋକ ସଚେତନ ଥିଲେ। ଆଉ ଯେତକ ବାହାର ଯେଉଁ ଲୋକ ଆସିଥିଲେ, ତାଙ୍କୁ ବି ସଚେତନତା ସରପଞ୍ଚ ଦେଇଛନ୍ତି। ଖାଇବା ପିଇବା ବ୍ୟବସ୍ଥା ଭଲ ହେଇଛି, ଆଉ ପାଣି ଟାଙ୍କି ଆଉ ଆକ୍ୱାଗାର୍ଡ଼ ଲାଗିଛି, ଲାଇଟ୍ ଫାଇଟ୍ ବ୍ୟବସ୍ଥା ଭଲ ଅଛି। ଆମେ ଏଠି ବହୁତ ଲୋକ, ଗାଁଟାରେ 1000-1200 ଲୋକ ସଚେତନ ଅଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ଜାଲି, ପିରିଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଏଇ କରୋନା ମହାମାରୀ ସମୟରେ ଆପଣଙ୍କ ଅଞ୍ଚଳରେ କେଉଁ ପ୍ରକାରର ଆପଣ ବିକାଶ ଧାରାରେ ବାର୍ତ୍ତା ଦେଇଛନ୍ତି ଏବଂ ଏଇ ମହାମାରୀ କରୋନାକୁ କେଉଁ ପ୍ରକାର ଦୂରେଇବାକୁ ତା'ର ସଚେତନତା ବାର୍ତ୍ତା ଦେଇଛନ୍ତି, ଆପଣ ଟିକେ କହିବେ କି?
ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼-19ର ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ଆମେ ସୁଚାରୁ ରୂପେ ତୁଲେଇଛୁ। ଗ୍ରାମ ପଞ୍ଚାୟତରେ ଦୁଇଟି TMC centre କରିଥିଲୁ। ପ୍ରଥମତଃ ଗଙ୍ଗାଧରପୁର TMC centre ଏବଂ ପିରିଜିପୁର TMC centre. ସେଇ TMC ସେଣ୍ଟରରେ ଆମେ ଆକ୍ୱାଗାର୍ଡ଼ ଲଗାଇ ପାଣି, ପିଇବା ପାଣିର ବ୍ୟବସ୍ଥା କରିଥିଲୁ, ଇନଭର୍ଟର ଲଗାଇ ଲାଇଟ୍ର ବ୍ୟବସ୍ଥା କରିଥିଲୁ ଏବଂ ଲାଟ୍ରିନ୍ର ବ୍ୟବସ୍ଥା କରିଥିଲୁ। ଯେଉଁ ଓଡ଼ିଆ ପ୍ରବାସୀ ଆସିଥିଲେ ଫେରନ୍ତା, ତାଙ୍କୁ ଠିକ୍ ରୂପେ TMCରେ ରଖି ତାଙ୍କର ସୁବିଧା ସୁଯୋଗ ଯୋଗାଇ ଦେଇଥିଲୁ।
ମ୍ୟାଡ଼ାମ୍, ଏଠିକାର ଲୋକଙ୍କର ଜୀବିକା କ'ଣ ମ୍ୟାଡ଼ାମ୍?
ମାଛ ଧରିବା, ଚିଲିକା ଉପରେ ନିର୍ଭର କରନ୍ତି।